କୋଷ୍ଟଗାର୍ଡ ପ୍ରତିରକ୍ଷା ବାହିନୀର ସିଭିଲିଆନ ପୋଷ୍ଟ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଅଗ୍ନିବୀରଙ୍କୁ ମିଳିବ 10% ସଂରକ୍ଷଣ, ଘୋଷଣା କଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ମଧ୍ୟ ନିଯୁକ୍ତି ଅଫର। ଆଗରୁ ସିଏପିଏଫ୍, ଆସାମ ରାଇଫଲ୍ସରେ ସଂରକ୍ଷଣ ଘୋଷଣା କରିଥିଲେ ଅମିତ ଶାହା। ଅଡୁଆରେ ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର। ପ୍ରତିଶ୍ରୁତି ଦେଇ କୋର୍ଟକୁ ବିବାହ ପାଇଁ ନ ଆସିବାରୁ ଜଗତସିଂହପୁର ଥାନାରେ ଏତଲା ଦେଲେ ପ୍ରେମିକା ସୋମାଲିକା। ଠକେଇ ଓ ପ୍ରତାରଣାର ଅଭିଯୋଗ। ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିବେ ନବୀନ। 20ରୁ ଆରମ୍ଭ ହେବ ପ୍ରତିନିଧି ମଣ୍ଡଳୀ ସହ ବିଦେଶ ଗସ୍ତ। ଆଗ ଇଟାଲୀ ଯାଇ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଯୋଗଦାନ ପରେ ଦୁବାଇ ଗସ୍ତ। ଆଜି ଅପରାହ୍ନରେ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ। ଜଳେଶ୍ୱର ବିଡିଓ ଅଶ୍ୱିନ ଦାସଙ୍କର ଆଖି ଖୋସା ସମ୍ପତ୍ତି। କଟକ ଓ କେନ୍ଦ୍ରାପଡ଼ାରେ ଅଛି 24 ପ୍ଲଟ୍ ଓ ଇଟା ଫ୍ୟାକ୍ଟ୍ରି। ଏବେ ଯାଏଁ 2 କୋଟି 32 ଲକ୍ଷ ଟଙ୍କାର ଦୁଇଟି ଆଲିସାନ କୋଠା ଠାବ। ବିପୁଳ ସୁନାରୂପା ଟଙ୍କା ସହ ଗାଡ଼ି ଠାବ କଲା ଭିଜିଲାନ୍ସ। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ସମନ୍ୱୟ ବୈଠକ। ଭର୍ଚୁଆଲରେ ରହି ଅଧ୍ୟକ୍ଷତା କଲେ ମୁଖ୍ୟମନ୍ତ୍ରୀ। 10 ଲକ୍ଷ ଭକ୍ତ ଆସିବା ସମ୍ଭାବନା ଥିବାରୁ ତଦନୁଯାୟୀ ପ୍ରସ୍ତୁତି କରିବାକୁ ନିଷ୍ପତ୍ତି। ସେପଟେ ରଥ ଖଳାରେ ଜୋରସୋରରେ ଚାଲିଛି ରଥ କାମ। ଛତିଶଗଡ଼ ଜାଞ୍ଜଗିର ଚମ୍ପାରେ ରାହୁଲ ଉଦ୍ଧାର ଲୋମଟାଙ୍କୁରା କାହାଣୀ ବର୍ଣ୍ଣନା କଲେ ମୁଣ୍ଡଳିର ଏନ୍ଡିଆର୍ଏଫ୍ ଟିମ୍। କହିଲେ, ଶେଷ 72 ଘଣ୍ଟା ଥିଲା ଆମ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜିଂ। ନନ୍ଷ୍ଟପ୍ ଅପରେସନ ପାଇଁ ଛାଡ଼ି ଦେଇଥିଲୁ ଖାଦ୍ୟ। ଆସିଲା ଟନେଲ ଭିତରର ଏକ୍ସକ୍ଲୁସିଭ୍ ଦୃଶ୍ୟ। ଏବଂ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡର ଅନଲାଇନ୍ ପେମେଣ୍ଟରେ ନୂଆ ନିୟମ। ଜୁଲାଇ 1ରୁ ଆରବିଆଇ ଲାଗୁ କରିବାକୁ ଯାଉଛି ଟୋକେନାଇଜେସନ। କାର୍ଡ ତଥ୍ୟ ଆଉ ରଖିପାରିବେ ନାହିଁ ମର୍ଚେଣ୍ଟ ସଂସ୍ଥା।